ବରଗଡ଼ ନାଗରିକ ଜିନ୍ଦାବାଦ, ବରଗଡ଼ବାସୀ ଜିନ୍ଦାବାଦ, ବରଗଡ଼ବାସୀ ଜିନ୍ଦାବାଦ, ସମଲେଇ ସଂଘ ଜିନ୍ଦାବାଦ, ସବୁ ପଡ଼ାବାସୀ ଜିନ୍ଦାବାଦ, ବରଗଡ଼ ଜିଲ୍ଲାବାସୀ ଜିନ୍ଦାବାଦ। ଜୟ ମା ସମଲେଇ। ବରଗଡ଼ ନାଗରିକ ମଞ୍ଚ ସଭାପତି ହିସାବରେ ଆଜି ସଭାପତିତ୍ୱ କରବାର ଲାଗି ମୋତେ ଯେ ସୁଯୋଗ ଦେଇଛନ୍, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ବରଗଡ଼ ନାଗରିକମାନଙ୍କ ସମସ୍ତଙ୍କ ସାମ୍ନାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛେ ଯେ ଆପଣମାନେ ଆଜି ଗୋଟେ ଏକତାର ଲାଗି ସମସ୍ତେ ଆମେ ଗୋଟେ ଜାଗାରେ ଆଜି ସମସ୍ତେ ମିଶିକରି ଗୋଟେ ବ୍ୟାନର ତଲେ, ବରଗଡ଼ ନାଗରିକ ମଞ୍ଚ ଯେନ୍ ବ୍ୟାନର ଦେଇଛେ, ସେ ବ୍ୟାନର ତଲେ ସମସ୍ତେ ଏକା ସାଙ୍ଗେ ବସିକରି ଦୁଇ ପଦ କଥା ବରଗଡ଼ ବାବଦରେ ଚିନ୍ତା କରବାର ସୁଯୋଗ ପାଇଛୁ। ସେଥିର୍ଲାଗି ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍, ଦୀର୍ଘ ଗୋଟେ ବର୍ଷ ହେଲାନ ନାଗରିକ ମଞ୍ଚ ଗଠନ ହେଇଛେ ଏବଂ ବିଗତ ଦିନରେ ନାଗରିକ ମଞ୍ଚର ଗୋଟେ ସଭାରେ ଆମର ଗୋଟେ ପ୍ରସ୍ତାବ ପାରିତ ହେଇଥିଲା ଯେ ଆପଣମାନେ ଜାଣିଛନ୍, ବରଗଡ଼ରେ ଯେନ୍ ଏନକ୍ରୋଚମେଣ୍ଟ ହଟା ଯାଉଛେ ବା ଜବରଦଖଲ ଉଚ୍ଛେଦ ହଟା ଯାଉଛେ, ଇ ବାବଦରେ ବରଗଡ଼ ଲେମ୍ବୁ ମିଶ୍ର ଛକରୁ ଜିରା ନଦୀ ପର୍ଯ୍ୟନ୍ତ ଯେନ୍ ବରଗଡ଼ ବାର ଆସୋସିଏସନ ଏବଂ ସମଲେଇ ସଂଘ ଏବଂ 7 ନମ୍ବର ୱାର୍ଡ, 6 number ward, 5 number ward, 2 number ward, 1 number ward, 3 number ward, 17 number ward ଏବଂ ବିଭିନ୍ନ ପଞ୍ଚାୟତର ଯେନ୍ ଲୋକମାନେ ଅଛନ୍ ନଦୀ ଆରପଟରେ, ସମସ୍ତଙ୍କର ଗୋଟେ ଦାବି ଥିଲା ଏବଂ ବରଗଡ଼ ବାର ଆସୋସିଏସନକେ ଆସିକି ସେମାନେ ଜଣାଇଥିଲେ ଦାବି ଯେ ସେମାନେ ଇ ରାସ୍ତାର ଅବରୋଧ ଯେନ୍ ହେଇଛି ଜବରଦଖଲ ତାକେ କରବାର୍ ଲାଗି। ଏବଂ ସେ ସମୟରେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା ଏବଂ ସେତିକିରୁ ଇ ଜବରଦଖଲ ଉଚ୍ଛେଦ କରବାର୍ ଲାଗି ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ମାନେ ଦାବି ଉପସ୍ଥାପନ କରି ଆସିଛନ୍। ଇ ପରିପ୍ରେକ୍ଷୀରେ ବରଗଡ଼ ନାଗରିକ ମଞ୍ଚ ଗଠନ ହେବାର ପରେ ପରେ ଗୋଟେ ପ୍ରସ୍ତାବ ଗ୍ରହଣ କରିଥିଲା ବରଗଡ଼ ନାଗରିକ ମଞ୍ଚ ଯେ ଜିରା ନଦୀରୁ ଲେଙ୍ଗୁମିଶ୍ର ଛକ ପର୍ଯ୍ୟନ୍ତ ଯେନ୍ ଜବରଦଖଲ ଅଛେ, ତାକେ ପ୍ରଶାସନ କ୍ୟା କରି ଇ ଜବରଦଖଲ ଉଚ୍ଛେଦ ନାଇଁ କରବାର, ସେ ବାବଦରେ ଗୋଟେ ପ୍ରସ୍ତାବ ପାରିତ କରି କରି ମାନ୍ୟବର ଜିଲ୍ଲାପାଳ ବରଗଡ଼କୁ ଏକ ଲିଖିତ ଅଭିଯୋଗ କରିଥିଲା ଏବଂ ଗୋଟେ ଦାବିପତ୍ର ପ୍ରଦାନ କରିଥିଲା କିଛି ଦିନ ତଲେ, ଆପଣ ଜାଣିଥିବେ ତ। ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ଆମକୁ କହିଥିଲେ ଯେ ନିଶ୍ଚିତ ଭାବରେ ଆମେ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି। କିନ୍ତୁ ଇତିମଧ୍ୟରେ ଆପଣ ଦେଖୁନ୍, ଆଜି ବରଗଡ଼ରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ସାରା ରାଜ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବରଗଡ଼ର ଉନ୍ନତିରେ ଯେନ୍ମାନେ ସାଥ ଦଉଛନ୍, ସବୁବେଳେ ବରଗଡ଼ ନାଗରିକ ମଞ୍ଚ କହିছে ଯେ ବରଗଡ଼ର ବିକାଶରେ ଆମେ ସାଙ୍ଗେ ଅଛୁ ବୋଲି।
ଆମେ ଯେନ୍ ଏନକ୍ରୋଚମେଣ୍ଟକେ ହଟା ଯିବାର ଆମର ପୂର୍ଣ୍ଣ ମତେ ପୋଲିସ ଗାଁରେ ଲଢ଼େଇଟା ଚାଲିছে। ଆପଣ ଜାଣିଥିବେ, ଜିରା ନଦୀ ବ୍ରିଜରେ ଶହ ଶହ କୋଟି ଟଙ୍କା ନେଇକରି ଗୋଟେ ନୂଆ ବ୍ରିଜ ହେଲା। କାଇଁଥିର୍ ଲାଗି ହେଲା, କାର୍ ଲାଗି ହେଲା, କିଏ ବ୍ୟବହାର କରୁଛେ? ଆପଣ ଦେଖୁନ୍, ଇ ଜାଗାରୁ ବାଇକ୍ ଯେତେ ପ୍ରକାର ଯାହା କଲେ ବି ଆଇନର ଆଶ୍ରୟ ନେଇକି ଯାହା ବି ସତଟା ସତ୍ ଅଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ଏଟାକେ ଚଉଡ଼ା କରାଯିବା। ଆପଣ ଜାଣିଥିବେ, 120 ଫୁଟ ଥିଲା ଚଉଡ଼ା ନ୍ୟାସନାଲ୍ ହାଇୱେର, ଯେନ୍ଟାକି ରେକର୍ଡ଼ ବି ଅଛି। ସଂକୁଚିତ କେନ୍ତେ ହେଲା, କିଏ କଲା, କେତେ ଅସାଧୁ ଅଫିସର, ରେଭିନ୍ୟୁ ଅଫିସର ଟଙ୍କା ନେଇକରି ପଟ୍ଟା ଦେଇଛନ୍, ଜାଲିଆତି ହେଇଛେ, ସେଟା ବି ଆମେ ଜାଣିଛୁ। ସେ ବାବଦରେ ଏଇଟା ଲଢ଼େଇଟା କେନ୍ସି ଜାତି, କେନ୍ସି ଦଳ କିମ୍ବା କେନ୍ସି ଗୋଷ୍ଠୀ ବିରୁଦ୍ଧରେ ନୁହେଁ। ଏଇଟା ବରଗଡ଼ର ଜନସାଧାରଣଙ୍କ ହକ୍ ହେ, ନିଜର ଅଧିକାର ହେ। ଆଉ ଯେନ୍ ଦାବିଟା ଅଛେ, ମୋର ବିଶ୍ୱାସ ନିଶ୍ଚିତ ମତେ ଆମେ ସଫଳ ହେମା।